Hello friends, welcome to my YouTube channel. ଆଉ ଏବେ ଟାଇମ୍ ହେଉଛି 2:30 ବାଜିଲାଣି ଆଉ ଖାଇବା ପିଇବା ଟାଇମ୍। ଆଉ ଆଜି ହେଉଛି ସଣ୍ଡେ। ଆଜି ଗରମ ତ ପ୍ରବଳ ପଡ଼ିଲାଣି ଆଉ ସେଥିପାଇଁ ଆଜି ସ୍ପେଶାଲ୍ ହେଇଛି ସମର ସିଜିନ୍, ଏଣେ ପୁରା ପ୍ରବଳ ଗରମ। ଆଉ ଆଜି ହେଇଛି ସଣ୍ଡେରେ ପଖାଳ ଭାତ, ପଖାଳ ଭାତ ସାଙ୍ଗକୁ ସ୍ପେଶାଲ୍ ଚିକେନ୍ କଷା। ଆଉ ଚାଲନ୍ତୁ ଦେଖିବା ଚିକେନ୍ କଷା ଆଉ ପଖାଳ ଭାତ ଖାଇବା। ଆଉ ଗରମ ସିଜିନ୍ରେ ଦହି ପଖାଳ ତ ବହୁତ ବଢ଼ିଆ ଲାଗେ, କିନ୍ତୁ ମୁଁ ଖାଇନି ଦହି ପଖାଳ। ଆଉ ସେଥିପାଇଁ ଆଜି ଚିକେନ୍ କଷା ଆଉ ପଖାଳ ଭାତ, ତା ସାଙ୍ଗରେ ପାମ୍ପଡ଼। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ସବୁ ବନେଇଛି ଆଉ ଖାଇବା। ଏଠି ଦେଖନ୍ତୁ ପଖାଳ ଭାତ, ପଖାଳ, ଏଠି ହେଉଛି ଚିକେନ୍ କଷା। ଆଉ ଦେଖୁଛି ଚିକେନ୍ କଷା, ଏଟା ଆଳୁ, ପାମ୍ପଡ଼। ଆଉ ଏଇଠି କାହ୍ନା ଖାଇସାରିଛି, କାହ୍ନା ତା ବାବା ସମସ୍ତେ ଖାଇସାରିଛନ୍ତି, ସେଠି ମୁଁ ହିଁ ଖାଇବି। ଆଉ ଖୁସି ଖାଇକି ଯାଇକି ଶୋଇଛି। ଆଉ କାହ୍ନା ଏଇଠି ଦେଖନ୍ତୁ କେତେ ଗୁଡ଼ାକ ସ୍ପ୍ରାଇଟ୍ ଧରିକି ପିଉଛି। ଆଉ ଚାଲନ୍ତୁ ଏବେ ଖାଇବା, ବହୁତ ଲେଟ୍ ହେଇଗଲାଣି, ଖାଇବା ଟାଇମ୍ ବି ବହୁତ ଇଏ ହେଇଗଲାଣି। ଆଉ ଖାଇସାରି ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ସାଙ୍ଗମାନେ, ମୁଁ ପୁରାପୁରି ଖାଇସାରିଲିଣି ଆଉ ଏବେ ସବୁ କ୍ଲିନ୍ କରିବି। ଦେଖନ୍ତୁ କେତେ ନଙ୍ଗୁରା ସବୁ ପଡ଼ିଛି, ଏଗୁଡ଼ା କ୍ଲିନ୍ କରିଦିଏ, ତାପରେ ଦେଖାହେବ।
ସବୁ କାମ ସରିଗଲା, ଏବେ ଚାଲ ଯିବା। ଟାଇମ୍ ବି ହେଇଗଲାଣି, 3ଟା 3:30 ବାଜିଲାଣି, ଟିକେ ରେଷ୍ଟ ନେବା। ଦେଖନ୍ତୁ, ଚାଲନ୍ତୁ ଯିବା। ଏବେ ଆମେ ଘରକୁ ଯାଉଛୁ।
ସାଙ୍ଗମାନେ, ମୁଁ ଆସି ଘରେ ପହଞ୍ଚି ସାରିଲିଣି। ଆଉ ପହଞ୍ଚିକିନା ଟିକେ ରେଷ୍ଟ ନେଲି। ନେଇକି ଏବେ ଆସିଛି ମସଲା କୋଲ୍ଡ ଡ୍ରିଙ୍କସ୍ ବନେଇବା ପାଇଁ। ଯେହେତୁ ଆଜି ଚିକେନ୍ ଖାଇବି, ଯେ ଯେଉଁଦିନ ବି ମୁଁ ଚିକେନ୍ ଖାଏ, ମାନେ ହେଭି ଆଇଟମ୍ ଖାଏ, ସେଦିନ ନିଶ୍ଚୟ ମୁଁ ମସଲା କୋଲ୍ଡ ଡ୍ରିଙ୍କସ୍ ପିଏ, କାହିଁକିନା ମୋର ଟିକେ ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମୁଁ ମସଲା କୋଲ୍ଡ ଡ୍ରିଙ୍କସ୍ ପିଏ। ଆଉ ଚାଲନ୍ତୁ ଦେଖିବା କେମିତି ମସଲା କୋଲ୍ଡ ଡ୍ରିଙ୍କସ୍ ମୁଁ ବନେଇବି। ଆଉ ସମର୍ ସିଜନ୍ ପାଇଁ ଏଇଟା ତ ପୁରା ବେଷ୍ଟରୁ ବେଷ୍ଟ ଏଇଟା କୋଲ୍ଡ ଡ୍ରିଙ୍କସଟା। ଆଉ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ, କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ଆଉ ଚାଲନ୍ତୁ ଦେଖିବା କେମିତି ମୁଁ ବନାଉଛି।
ଦେଖନ୍ତୁ, ମସଲା କୋଲ୍ଡ ଡ୍ରିଙ୍କସ୍ ବନେଇବା ପାଇଁ ମୁଁ ଏଠି ନେଇଛି ଜଲଜିରା, ଆଉ ଏଠି କିଛି ଆଇସ୍ ନେଇଛି, ଆଉ ଏଠି ଲେମ୍ବୁ ନେଇଛି, ଆଉ ଏଠି ଦେଖନ୍ତୁ ସ୍ପ୍ରାଇଟ୍ ବି ନେଇଛି। ଏଇଟା 2.5 ଲିଟର ସ୍ପ୍ରାଇଟ୍। ଥଣ୍ଡା ନଥିଲା, ମୁଁ ଆସିକି ଫ୍ରିଜ୍ରେ ରଖିଥିଲି, ଥଣ୍ଡା ବି ହେଇନି, ସେଥିପାଇଁ ମୁଁ ଆଇସ୍ ନେଇଛି। ଯଦି କୋଲ୍ଡ ଡ୍ରିଙ୍କସ୍ ଆପଣମାନଙ୍କର ଥଣ୍ଡା ଥିବ, ତାହେଲେ ଆଇସ୍ ନେବା କିଛି ଆବଶ୍ୟକ ନାହିଁ। ଆଉ ଏଠି ମୁଁ 2ଟା ଗ୍ଲାସ୍ ନେଇଛି। ଚାଲନ୍ତୁ ତାହେଲେ ଟିକେ ଷ୍ଟାର୍ଟ କରିବା। ଏବେ ମୁଁ ଜଲଜିରାଟାକୁ ଦେଇଦେଉଛି। ଲେମ୍ବୁଟା ମୁଁ କାଟିକି ରଖିଥିଲି, ସକାଳେ ଲେମ୍ବୁଟା କାଟିଥିଲି, ଫ୍ରିଜ୍ରେ ଥିଲା, ସେଥିପାଇଁ ହେଇଯିବ। ଆଉ ଟିକେ ମଞ୍ଜିଟାକୁ ମୁଁ କାଢ଼ି ଦେଉଛି, କାଢ଼ି ଦେଇକି ଲେମ୍ବୁଟା ଦେଖନ୍ତୁ ଦେଇଦେଉଛି। ପୁରା ଗୋଟେ ଲେମ୍ବୁ ହିଁ ଦେବି, ଗୋଟେ ନୁହେଁ, ଫାଳେ ଦେବି।
ଖରା ଦିନରେ ଏଇଭଳିଆ ଡ୍ରିଙ୍କ କରିକି ନିଶ୍ଚୟ ପିଅନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାଏ।